ଆମର ଏହି ସୁଭଦ୍ରା ଯୋଜନା ଆଜି ଆମର ପଦଯାତ୍ରା କରାହେଉଛି। କାଲି ବି ଆମର ଆଜି 16, କାଲି 16 ତାରିଖରେ ବି ଆମର ରଥ ଆସିବ, ରଥ ଉଦ୍ଘାଟନ କରାଯିବ ସୁଭଦ୍ରା ଯୋଜନା ଯୋଗୁଁ। ପ୍ରତି ମା' ମାନେ ଆମର 21 ବର୍ଷ ଠାରୁ ଆରମ୍ଭ 60 ବର୍ଷ ପର୍ଯ୍ୟନ୍ତ ପ୍ରତି ମା' ମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ।
ଆଜି ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନମସ୍କାର ଜଣାଉଛି। ବହୁତ ବି ଖୁସି ଆମେମାନେ ଯେ ଏଇ ଯେଉଁ ସୁନ୍ଦର ଯୋଜନା ବାହାର କରିଛନ୍ତି, ପ୍ରତ୍ୟେକ ମାଆମାନଙ୍କର ଉନ୍ନତି ହେବା ପାଇଁ ଏ ଯୋଜନା ବାହାରିଛି। ତେଣୁ ଆମେମାନେ ସେମାନଙ୍କୁ ସଚେତନ କିପରି ହେବେ, ଠିକ୍ ଭାବରେ କିପରି ଫର୍ମ ପକାଇବେ, ଯେଉଁଟା ନାକଚ ନ ହେବ, ସେ ଭାବନା ସେମାନଙ୍କୁ ଆମେ ଜଣେଇଛୁ। ସୁନ୍ଦର ସେମାନଙ୍କର ବି ଫର୍ମ ଫିଲ୍ଅପ୍ କରିଛୁ। ତେଣୁ ଏଇ ଯେଉଁ ଯୋଜନା ବାହାର କରିଛନ୍ତି, ସେ ଯୋଜନା ପାଇଁ ଆମେମାନେ ବହୁତ ଖୁସି।
ଆମର ଯେଉଁ ଓଡ଼ିଶା ସରକାରଙ୍କର ରହିଛି ସୁଭଦ୍ରା ଯୋଜନା ପ୍ରତି ଘରେ ଘରେ, ତାରି ଉପରେ ଆମେ ପ୍ରତି ମେମ୍ବରମାନଙ୍କୁ ସଚେତନ କରାଇବୁ। ସମସ୍ତ ମାଆମାନେ 21 ବର୍ଷରୁ 60 ବର୍ଷ ଭିତରେ ଯେଉଁ ମାଆମାନଙ୍କୁ ହୋଇଥିବ, ସେମାନେ ସମସ୍ତେ ଏହି ଯୋଜନାରେ ସାମିଲ ହୋଇପାରିବେ। ସମସ୍ତେ ଫର୍ମ ପୂରଣ କରି ପକାଇ ପାରିବେ ଏବଂ ଏଇଟା ଆମର 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ରହିବ।
ଭଲ ସ୍ୱାଗତ ଯୋଗ୍ୟ ଯୋଜନାଟେ କରିଛନ୍ତି। ଏଥିରେ ମହିଳାମାନେ ଉପକୃତ ହେବେ। ଆଉ ଆମ ଉପ ମୁଖ୍ୟମନ୍ତ୍ରୀ ଯିଏ ପ୍ରଭାତୀ ପରିଡ଼ା ଅଛନ୍ତି, ତାଙ୍କୁ ବି ସ୍ୱାଗତ ଜଣାଉଛି ଏଇ ଯୋଜନା ପାଇଁ। ଆଉ ଆମେ ଏଠି ମହିଳାମାନଙ୍କୁ ସଚେତନ କରିବା ପାଇଁ ସୁଭଦ୍ରା ଯୋଜନା ପାଇଁ ଏଠି ଗୋଟେ ରାଲି କରୁଛୁ, ବସିଛୁ ମହିଳାମାନଙ୍କୁ ଧରିକି। ଆଉ କେମିତି ଏଇ ସୁଭଦ୍ରା ଯୋଜନା କେମିତି ସୁଫଳ ହଉ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବହୁତ ଧନ୍ୟବାଦ। ଏଠାରେ ଥିବା ମହିଳାମାନଙ୍କୁ ନେଇ ସୁନ୍ଦର ଯୋଜନାଟିଏ ସୁଭଦ୍ରା ଯୋଜନା ଆୟୋଜନ କରିଛନ୍ତି।